ତୁଟିଗଲା ସୁଖ ମୋର, ଦିଶିଲା ଘନ ଅନ୍ଧାର। ସତେ କି ପାଇବି ଆଉ, ସତେ କି ପାଇବି ଆଉ ମୋ ସୁଖ ସଂସାର, ଦିଶିଲା ଅନ୍ଧାର। କାହାର କି ଦୋଷ କଲି, ନିନ୍ଦା ବାଣୀ ମୁଁ ଶୁଣିଲି। ବଞ୍ଚିବାଠୁ ମରିବାଟା, ବଞ୍ଚିବାଠୁ ମରିବାଟା ଘଟିଲା ଘନ ଅନ୍ଧାର, ମୋ ଲାଗି ହୋଇଲୁ ଦୂର।
ହେ ଭଗବାନ, ମୁଁ ଏବେ କଣ କରିବି? ଏତେ ନିନ୍ଦା ମୁଁ ଆଉ ସହ୍ୟ କରିପାରିବି ନାହିଁ। ଜାନକୀ, ଏ ତୁମେ କଣ କଲ? ଜାନକୀ, ଏ ତୁମେ କଣ କଲ? ରେ ବିଧାତା, ଧନ୍ୟ ତୋର ବିଧିର ବିଧାନ, ଧନ୍ୟ ତୋର ବିଧିର ବିଧାନ।
ବହିଗଲା ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ବହିଗଲା ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ଦୀପ ଆଲୁଆ ମୋ ଭାଗ୍ୟରେ ନାହିଁ, ସେ ଫୁଲର ଡୋରି ମୋ ଜାତକେ ନାହିଁ। ରାମର ଭାଗ୍ୟରେ କେବେ, ରାମର ଭାଗ୍ୟରେ କେବେ ଆସିବ ପୁନେ। ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ।
ରଜକୋଠା ରୁକୁବାକ୍ୟ ଶୁଣି ରଘୁମଣି ମନେ ବିଚାର କରନ୍ତି।
ରଘୁକୁଳ ମଣି
ଜାନକୀ। ଦିନ ଗଲା ଏ ପୁଣି ଏ ଗାନ ଦେଖିଥିଲେ ମୁଁ ଦିଅନ୍ତି ଲୁଚାଇ। ଜାନକୀ ନୋହିଲେ ରାବଣ ରୂପ ଲେଖନ୍ତା କି ପାଇଁ ମୋ ସୀତା, ଲେଖନ୍ତା କି ପାଇଁ। ଜାନକୀ ଏହା ସବୁ ମନେ ମନେ ବିଚାରନ୍ତି ରାମ। ଏହା ସବୁ ମନେ ମନେ ବିଚାରନ୍ତି ରାମ। କହଇ ଅନଙ୍ଗ ଶୁଣ ଶୁଣ ହେ ସୁଜନ ହେ, ଶୁଣ ହେ ସୁଜନ। ଜାନକୀ ତୁମେ କଣ କଲ ଜାନକୀ? ନିଶ୍ଚିତ ମୋର ରାଜ୍ୟର ସୁଖ ପାଇଁ, ରାଜ୍ୟର ସୁଖ ପାଇଁ ବର୍ଜନ କରିବି ଜନକ ନନ୍ଦିନୀ। ରାଜ୍ୟର ସୁଖ ପାଇଁ ବର୍ଜନ କରିବି ଜନକ ନନ୍ଦିନୀ। ସେ ଜନକ ସୁତା କ୍ଷଣେ ନ ରଖିବି, ଜଗତ ମୁଖରୁ ଅପବାଦ ନ ସହିବି। ଏତେ ପାଞ୍ଚି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇ ଗଲେ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ କୁହନ୍ତେ ରଘୁପତି। ଭାଇ, ଆପଣଙ୍କର କଣ ହୋଇଛି ଭାଇ? କାହିଁ ପାଇଁ ବୀର ସବଦନ ଭାଇ? କୁହନ୍ତୁ ଭାଇ। ସାନୁ ଜଙ୍କା ଦର୍ପହରି आहे ପିତା ବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ।
କଣ ହୋଇଛି?
ତେବେ ଶୁଣରେ ଲକ୍ଷ୍ମଣ, ମୋ ଦୁଃଖ ଭରା କାହାଣୀ। ଆରେ ସାନୁ ଜମହରା, ଗତ ରାତ୍ରେ ଭ୍ରମୁଥିଲି
ମୋ ଅଯୋଧ୍ୟାପୁର ଆରେ ସାନୁ ଜମହରା।
ଲକ୍ଷ୍ମଣ, ରାଜପଥ ଦେଇ ଗଲି, କର୍ଣ୍ଣପାତ କରେଲି, ରଜକ ସାହିରେ
ଯାଇ ହେଲି ହାଜର ଆରେ ସାନୁ ଜମହରା।
ଲକ୍ଷ୍ମଣ, ରଜକ ରଜକୀ ଦୁଇ କଳି ଲାଗିଥିଲେ ଭାଇ, ଜାନକୀ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ରଜକ କହିଲା ସେଇ ରାମ ପରି ମୂର୍ଖ ନାହିଁ। ରଜକ କହିଲା ସେଇ ରାମ ପରି ମୂର୍ଖ ନାହିଁ। ଲକ୍ଷ୍ମଣରେ ଦୋଚାରି ଭରି
କରିଛି ସେ ଘର ଆରେ ସାନୁ ଜମହରା।
ପ୍ରଭାତରୁ ନିୟବନ ସଜତୁ ଯେଉଁ ସ୍ଥାନ, ଆଉ ନ ଚାହିଁବି।
ମୁଖ ତାହାର ଆରେ ସାନୁ ଜମହରା।
ତେବେ କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ହୀନ ଭୟନ ହେ ଦଶାନୁଦଶା ଲକ୍ଷ୍ମଣ ପ୍ରତି ବିଚାର କରନ୍ତୁ ନାହିଁ ଭାଇ, ବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି, ହେ ରଘୁପତି, ଏ କଥାକୁ ହକି ପାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନି ନାହିଁ? ସହି କେତେ ବିପତ୍ତି, ବନେ କାଟୁଥିଲା ଦିନ ରାତି ଯେ ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବାଧିଲା, ସାଗରେ ବାନ୍ଧିଲା ସେତୁ। ଯେଉଁ ମାତା ଲାଗି ରାବଣ ମାରିଲା, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାସରା। ଭାଇ ହୋଇଲା କି ଯହୁଁ ମୀରା, ଏବେ ଗଲା ପାସରା। ମାନି ମୋ ବଚନ ହେ ରଘୁନନ୍ଦନ, ପାଳ ସୁଖେ ପ୍ରଜାଗଣ। ଭାଇ, ମୋ କଥା ମାନନ୍ତୁ ଭାଇ, ମୋ କଥା ମାନନ୍ତୁ। ଜନନୀ କୁମାର ନ ଛାଡ଼ିବା ବନ, ଧରୁଛି ତ ବପୟର, ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତୁମ୍ଭେ ମୋର ଆଦେଶ ପାଳନ କରିବ ନାହିଁ ନା? ତେବେ ଧିକ୍ ଧିକ୍ ତୁମର ଭାଇ ପଣିଆ, ଶତ ଧିକ୍ ତୁମର ମାତୃତ୍ୱ। ରାଜା ନାମରେ ରାଜ୍ୟ ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର ବନ। ସତୀ ହଉ ବା ବିଟବି ନ ରଖିବି ମୁହିଁ, ତୋର ଯଦି ଇଚ୍ଛା ଅଛି ବାଜା କର ନେଇ।
ଖରାପ।
ଅଛି ଏ ଭାଇ। ଖରା ପାଖରେ ଯେମିତି ଛାଇ, ତୁମ ପାଖରେ ଅଛି ଏ ଭାଇ। ତୁମରି ଆଦେଶ ମାନିନ ଶିରର, ମାତାଙ୍କୁ ନେବି ମୁଁ ଘୋର ଅରଣ୍ୟର। ଆସିଲେ ସୁପଛକେ, ଆସିଲେ ସୁପଛକେ ଝଡ଼ ବତାସ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତାଧିକ ଧିକ୍ ତୁମର ଏ ରାଜ୍ୟ ପଣ, ଧିକ୍ ତୁମର ଏକ ଦଣ୍ଡ ଧାରଣ। ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁରେ, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା? ସ୍ୱର୍ଗ ଥାଇ ଦେଖିଯାଅ ଏ ସୂର୍ଯ୍ୟବଂଶର ଗୌରବ କାହାଣୀ। ହୟରେ ବିଧାତା, ହୟରେ ବିଧାତା, ଏ କି ତୋର ବିଧିର ବିଧାନ, ଏ କି ତୋର ବିଧିର।
ବିଧି ରକ୍ଷା